ଟାଇମ୍ ବଲଲାନ ଦେଖ। ତ ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଇଁ ଏବେ ଏଇଟା ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଏବେ ଜଷ୍ଟ ଏଇଟା ମୋର୍ ଭାଇ ଆଇଲା ବି ଯାତ୍ରା ଦେଖି। ଶୀତଳ ଷଷ୍ଠୀ ଆଜି ହେଲା। ଆଜି କେତେ ତାରିଖ? ଆଜି 30 ନା? କାଲକେ ଯାତ୍ରା, କାଲିଠାନୁ ଆରମ୍ଭ ହବା। କାଣା ଆନି ଦେଇଛେ ମାମୁଁ? ଜଷ୍ଟ ଇଛନକା ମୁଇଁ ରେଡ଼ି ହେବି, ଯିମୁ ମୀନା ବଜାର ବୋଲୁଥିଲି ଆଉ ଆସଲା। ମା ଦେଇଛେ ମଡ଼ା, ମୋର୍ ମା ମଡ଼ା ବନେଇକି ଦେଇଛେ। ଆନନ୍ଦ ଦେଖ ମାନ ବାବୁ।
ଆରେ ନଡ଼ିଆ ପାଣି ହେଟା। ନାଇଁ, ନଡ଼ିଆ ପାଣି ହେଟା। ହେଟା ଥଣ୍ଡା, ହେଟା ନଡ଼ିଆ ପାଣି।
ଓହୋ, ଥଣ୍ଡା ଏଇଟା।
ହୁଁ।
ଏ ଥଣ୍ଡା ହେଲେ ଫ୍ରିଜରେ ରଖିଦେବୁ ଯା। ପାଣି ବୋତଲ ଲେଖା ଦିଶୁଛି। ମଡ଼ା ଦେଇଛେ ପରେ ମା କାଇଛି।
ଦେଖି।
ମଡ଼ା ପିଠା। ପେସେନ୍ସ ନାହିଁ ମଡ଼ା ପିଠା ଖାଇବା ଲାଗି, ଆଉ ପେସେନ୍ସ ନାହିଁ।
ଆଗଡ଼ୁ ଉଠ, ଆଗଡ଼ୁ ଉଠ।
ଏ ଏ କରଣ୍ଡା କାହିଁକି ଛିଡୁଛେ?
ସେଟା ଅଲଗା କେମିତି ଗୋଟେ ମା ଗୋଟେ କେମିତି ଗୋଠେଇଛି ଏଟା।
ଏ ରଜ ଦେ ତ କଣ ଛୁରୀଟା ଦେ। ଏ ଦେଇ ଚାଙ୍ଗରିରେ ଅଛି, ଦେ ତ କରନ୍।
କେନ୍ ଚାଙ୍ଗରିରେ ଅଛି?
ପେସେନ୍ସ ନାହିଁ ନା ମଡ଼ା ପିଠା ଖାଇବା ଲାଗି। ଜୁଗିଥା କେତେବେଳେ ମଡ଼ା ଖାଇବା ଲାଗି ନା ବାବୁ, ତୁଇ ବି ଜୁଗିଛୁ।
ତଲକୁ ତଲକେ ଜାଙ୍କି କରିବୁ ବୋଲେ ଏଟା ଆଇବା।
ଏଇଟା আমি ପାନି କାଁ ବୋଲছি, ଦେଖା ବେଳକୁ ନଡ଼ିଆ ପାଣି ପରା। ମଡ଼ା ଏଟା କାହିଁକି ଦେଇଛ? ହଁ।
ଖୋଲିଲେ ଜାନବୁ ନା।
କେମିତି ଦେଇଛ ଏଟା? ଏଟା ସାଥେ ଅଛି।
ହଁ।
ମେନ୍ ଜିନିଷଟା ଏଇଟା। ଯେନ୍ ଗଠି ମାନ ତ ପକାଉଛେ କି ନି, ମାନେ ଇଆଡ଼େ ଖାଇବି ବୋଲୁଥିବୁ, ମା ଯେନ୍ ଗଠି ମାନ ପକେଇକି ଦେଉଛେ। ଏ ଖୁରି ଖୁରା ବି ଦେଇଛେ କାଁ?
ହୁଁ।
ଓହୋ। ମଡ଼ା ପିଠା। ଗରମ ଅଛି ତ, ବଢ଼ିଆ ଲାଗିବ। ନାଇଁ। କେନ୍ତା ଲାଗୁଛି ବାବୁ? ଏନ୍ତା କରିଦେ। ବୁଲି ଯିମୁ, ମୀନା ବଜାର ଯିମୁ ବୁଲି ସମସ୍ତେ। ସେମାନେ ଯିବେ ସେପଟେ ରହୁଛନ୍ ଆମେ।
ଭଲସେ କାଇ ଦିଶୁଛି, ଖାଲି ନେଟିଟା ଦିଶୁଛି।
ରେହେଟିଟା ତ ଦିଶବା ଡେଙ୍ଗାଟା ଯେ।
ଓ ନା।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ମୀନା ବଜାର, ମୁଇଁ, ବାବୁ ଆଉ ଆମର ଯେନ୍ ସେପଟେ ରହିଛନ୍ ସେମାନେ ଆଉ ଏଇଟା ତାଙ୍କର ବହେନ ମାନେ। ତ ଏଇଟା ସେମାନେ ବି ଯାତ୍ରା ଦେଖି ଏଇଟା ଆସିଲେନ ବୋଇଲେ ଏଇଟା ପଲେଇ ଆସିଛୁ ଆଜି ମୀନା ବଜାର। ଶୀତଳ ଷଷ୍ଠୀ ତ 1 ତାରିଖ ହେବା ଯାଇକିରି, ଆଜି ତ ହଉଛେ 30 ବୋଇଲେ ଏଇଟା ପଲେଇ ଆସିଲୁ ମୀନା ବଜାର। ହେଲେ ବି ବହୁତ ଭିଡ଼ ହଉଛନ୍, ମାନେ ସନ୍ଧ୍ୟା ବେଲେ ତ ଆମେ ରବିବାର ଦିନ ତ ବେଶୀ ଭିଡ଼ ହେସନ୍। ଏଇଟା ପୁରା ମାସେ ପୁରା ରହିବା, ସେ ଯେନ୍ ଆମର କାଣା ଏକା ରଥଯାତ୍ରା ଦିନ ତକ୍ ରହିବା। ତ ଏଇଟା ଟିକେ ପଲେଇ ଆସିଛୁ ଆଜି ବୁଲାବୁଲି କର୍ମୁ, କାଁ କାଁ ଟିକେ ଘିନି ଘୁନା କରି ନେମୁ ବୋଲିକିରି। ବହୁତ ବଢ଼ିଆ ସାମାନ ମାନ ବାକି ଇନକେ ଆଇସି ସବୁ, 5 ଟଙ୍କିଆ 10 ଟଙ୍କିଆ ମାନ ବି ଆଇସି। 5 ଟଙ୍କିଆ 10 ଟଙ୍କିଆରେ ବହୁତ ଭିଡ଼, ଢୁକି ନାଇଁ ପାର ଭିତରକେ ପୁରା। ଆଉ ବାବୁକୁ ଧରିକିରି ତ ଆଇଛା ମୁଇଁ ତ ପୁରା ହଇରାଣ କରିଦେସି ସେ। ମମି ଏରୋପ୍ଲେନ୍ରେ ବଇବି ମମି, ସେଥିରେ ପାନିରେ ଖେଲବା ଲାଗି ତାର ବେଶୀ ପାନି ଖେଲିବି ସେ ନାଇଁ ଥିସି କାଁ ହେଟା।
ଏନ୍କି ଯାଉଁ ସେନ୍କି ଯାଉଁ ଖାଲି କରୁଥିବା, ହଇରାଣ ପୁରା କରିଦେସି। ଏତକୁନୁ ଆୟାନ ବାପା ଆସିଲେ, ବାବୁକେ ନେଇକି ଆସିଲେ, ମୁଁ ଗୋଟେ ଟେନସନ୍ ଫ୍ରିରେ ରହିସି। ସେ ତାହାକେ ବାବୁକେ ପୁରା ଆୟାନ ବାପା ହିଁ ହ୍ୟାଣ୍ଡେଲ୍ କରସନ୍ ବୋଇଲେ କିନି, ମୁଇଁ ଧରିକିରି ଆଇଛା ଆଜି ମୋତେ ପୁରା ହଇରାଣ କରିଦେବା ପୁରା। ବୋଇଲେ ଏଇଟା ସବୁ ବୁଲାବୁଲି କରବ, ବହୁତ ବଢ଼ିଆ ବଢ଼ିଆ ସାମାନ ମାନ ବାକି ଆସିଥିବା। ସବୁ ଦେଖିଲେ ତ ଘିନ୍ ଘିନ୍ ଲେଖା ଲାଗୁଥିସି। ବାକି ଆଜି ସବୁ ଦେଖି ଦୁଖାକି ଯେନ୍ ଯେନ୍ଟା ପସନ୍ଦ ଲାଗ୍ବା, ଯେନ୍ଟା ଦରକାରୀ ସେଟା ମାନେ ଘିନିକି ନେମା। ଆର୍ ଯେନ୍ଟା ଇଛେନକା ହେତେ ନେସେସରି ନାଇଁ ସେ ସାକୁ କାଇଁ ନେମା ବେକାରଟା? ଯାହା ମିନ୍ ଦେଖ୍ମା, ମିନ୍ ତ ମାସେ ବଇବା, ଦେଖ୍ମା ପଛେ ମିନ୍ କେବେ ଆସ୍ମା ନା। ବାକି ଦେଖ୍ବା ଲାଗି ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍ ସେ କେତେ ସୁନ୍ଦର ସୁନ୍ଦର ଖଟ ମାନ ବି। ଆଉ ଟିକେ ବର୍ଷା ପଡୁଛେ ନା, ଝିପିର୍ ଝିପିର୍ ବର୍ଷା ହଉଛେ ବୋଇଲେ କିନି ପୁରା ଅଝର ଆଝ ନାଇଁ ହେବାକ, ଟିକେ ଜଷ୍ଟ ଝିପିର୍ ଝିପିର୍ ହଉଛେ ବୋଇଲେ ଟିକେ ପେଚେର୍ ପାଚେର୍ ଯେନ୍ ହଉଛେ କି ନାଇଁ, ଭଲ୍ ନାଇଁ ଲାଗ୍ବାକ। ଦେଖୁନ୍ ପୁରା ମୋର୍ ତ ସେ ଧଲା ପ୍ୟାଣ୍ଟ ମୁଇଁ ପିନ୍ଧିକି ଯାଇଥିବି, ଆଇଲା ବେଳକୁ ପୁରା ଅଧା ତାର ଅବସ୍ଥା ଆଉ ନାଇଁ ଥିବା। କାଁ କରବ କହ? ଆଉ ଏ ବୁଲବାର୍ ମୋର ମାନେ ମୀନା ବଜାର ଦେଖବାର୍ ଏତେ ମୋର ଜୋସ୍ ଯେ ସାମାନ ଘିନିଥିବି ଗୋଟେ ଜାଗାରୁ ଆଉ ଗିନା ପ୍ଲେଟ୍ ମାନ ଆନବି ହେଲା, ପ୍ଲେଟ୍ ମାନ ଆନବି ଯେ ସେ ଜାଗାରେ ସେ ମୋର୍ ସାମାନ ଯେନ୍ ଛାଡ଼ି ଦେଇକିରି ପଲେଇ ଆସିବି। ଏଇଟା ଦେଖୁନ୍, ଛାଡ଼ି ଦେଇକି ପଲେଇ ଆସିବି, ମେନ୍ ତାହାକେ ନେଇଯିବି ବୋଇଲେ କେନ୍ତି କେହି ନାଇଁ ଥିବା, ସେ ଲୋକ ରଖିଦେଇଥିବା, ଏଇଟା କାର୍ଟା କହୁଥିଲି ମ୍ୟାଡ଼ାମ୍ ବୋଲିକିରି ବୋଲୁଥିବା ଆରୁ ରଖିଦେଇଥିବା। ମୁଇଁ ଯିବି ସେନୁ ମୁଇଁ ନେଇକି ଆସିବି ବୋଇଲେ ଭାବ କେନ୍ତା ମୋତେ ହେଥିରୁ ଗୁଣୁ କିନି ଆୟାନ ବାପାର୍ ସାଙ୍ଗେ ଆଇଲେ ମୋତେ ମାନେ ଗୋଟେ ବାବୁକୁ ସେ ହ୍ୟାଣ୍ଡେଲ୍ କରେ କିନି, ମୁଇଁ ଏତକ ମନଛା ମୁଇଁ ମୋର୍ ବୁଲସି ବୋଲେ ତ ଏଇଟା ବାବୁକେ ବି ଧରବାକେ ପଡ଼ୁଛେ ଗୋଟେ ହାତରେ ବୋଇଲେ ତାହାକେ ମୁଇଁ ଛାଡ଼ିଦେବ ବୋଇଲେ ସେ କେନ୍ ଆଡ଼େ ପଶିଯିବା ଯେ ନାଇଁ ମୋର୍ ଅଗଲାକେ। ହେଥିରୁ ତାହାକେ ସେ ଜିନିଷ ପଛେ ହଜୁ, ବାବୁ ମୋର୍ ପୁଅ ମୋର୍ ପାଖେ ଥାଉ ବୋଇଲେ ହେଥିରୁ ଗୁନୁ ମୁଇଁ ଇମାନେ ଧରବେ ହେଟା ବାବୁକେ, ମୁଇଁ ନେଇଯିବି ସାମାନ, ସେମାନେ ଧରି ଦେସନ୍, ଆମକୁ ଦେତ କିନି ଆମେ ଧରି ଦେତୁ ମୁଇଁ ବୋଲସନ୍। ହେଟା ମିନ୍ ମୋର୍ ଅଧା ସାମାନ ଧରସନ୍ ଆଉ ହେଟା ବୁଲି ବୁଲାକିରି ଖାଇ ଖୁଆକିରି ବାହାରି ପଡ଼୍ସୁଁ ଘର୍। କାଁ ଲାଗିନା ବର୍ଷା ହଉଥିସି, ହେତେ ବୁଲାବୁଲି କରିକିରି ତାପରେ ପଲେଇ ଯିମୁ ଏଟା ଘର୍, ବେଶୀ ନାଇଁ ବୁଲୁ ପେଚେର୍ ପାଚେର୍ରେ। ତ ଏନ୍ତା ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।